ଇରାନକୁ ନେଇ ଟ୍ରମ୍ପଙ୍କ ବଡ଼ ଘୋଷଣା। 2 ସପ୍ତାହରେ ଇରାନ ଛାଡ଼ିବ ଆମେରିକା। କୌଣସି ପରମାଣୁ ଅସ୍ତ୍ର ତିଆରି ନ କରିବାକୁ ସର୍ତ୍ତ। ଏପଟେ ଆମେରିକାକୁ ଇରାନର ଖୋଲା ଚେତାବନୀ। 18ଟି ଟେକ୍ କମ୍ପାନୀ ଉପରେ ହେବ ଆକ୍ରମଣ। ହିଟ୍ ଲିଷ୍ଟରେ ମାଇକ୍ରୋସଫ୍ଟ, ଗୁଗଲ, ଆପେଲ, ମେଟା ଭଳି ବଡ଼ ବଡ଼ କମ୍ପାନୀ। ଆଜିଠୁ ଦେଶରେ ଆରମ୍ଭ ହେବ ଜନଗଣନା। ଘରେ ବସି ନିଜେ ଦେଇପାରିବେ ନିଜ ପରିବାରର ତଥ୍ୟ। ପିଇବା ପାଣି, ବିଦ୍ୟୁତ, ରନ୍ଧନ ଗ୍ୟାସ୍ ଭଳି ପଚରାଯିବ 33 ପ୍ରଶ୍ନ। ବୟସ, ଶିକ୍ଷା ଓ ଅର୍ଥନୈତିକ ସ୍ଥିତି ବିଷୟରେ କରାଯିବ ଗଣନା। ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ପ୍ରତି ସିଲିଣ୍ଡର ପିଛା 195 ଟଙ୍କା 50 ପଇସା ବୃଦ୍ଧି। ଆଜିଠୁ ନୂଆ ଦର ଲାଗୁ। ଭୁବନେଶ୍ୱରରେ ଦର ପହଞ୍ଚିଲା ଏବେ 2029 ଟଙ୍କା। ହୋଟେଲ, ରେସ୍ତୋରାଁ ଓ ଖାଦ୍ୟ ଦୋକାନୀଙ୍କ ଉପରେ ପଡ଼ିଲା ଚାପ। 5 ଦିନ ପୂର୍ବରୁ ସରିଲା ବିଧାନସଭା ବଜେଟ୍ ଅଧିବେଶନ। 4 ଘଣ୍ଟା ଆଲୋଚନା ପରେ ଓଡ଼ିଶା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ବିଲ୍ ପାରିତ। ପ୍ରତ୍ୟାହାର ହେଲା ବିଧାୟକ, ମନ୍ତ୍ରୀ, ବାଚସ୍ପତିଙ୍କ ଦରମା, ଭତ୍ତା ଓ ପେନ୍ସନ୍ ସଂଶୋଧନ ବିଲ୍ 2025। ନାସାର ଆର୍ଟେମିସ୍ 2 ମିଶନ ପାଇଁ କାଉଣ୍ଟଡାଉନ୍। ଆଜି ମହାକାଶକୁ ରକେଟ୍ ଉତ୍କ୍ଷେପଣ ଲକ୍ଷ୍ୟ। 50 ବର୍ଷ ପରେ ଚନ୍ଦ୍ରକୁ ଯିବ ମଣିଷ। ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରେ ଚାରି ମହାକାଶଚାରୀ 10 ଦିନିଆ ମିଶନରେ ଚନ୍ଦ୍ରର ଚାରିପଟେ ବୁଲି ଏହାର ପାଖ ଦେଇ ପୃଥିବୀକୁ ଫେରିବେ। ଏବଂ ଏପ୍ରିଲ 1 ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବର୍ଷ ପୂର୍ତ୍ତି। 90 ବର୍ଷ ଅତିକ୍ରମ କରି 91 ବର୍ଷରେ ପାଦ ଥାପିଲା ଓଡ଼ିଶା। ଗଞ୍ଜାମରେ ପଡ଼ିଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୂଳଦୁଆ। ଆଜି ବି ସ୍ମରଣୀୟ ଖଲିକୋଟ ରାଜପରିବାରର ଭୂମିକା।